ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ, ଆଉଥରେ ସୋମବାର ହେଇଯାଇଛି, ତ ଆଉଥରେ କାମ କରିବାକୁ ପଡ଼ିବ। 2 ଦିନ ଛୁଟି ପଳେଇଲା, ଜଲ୍ଦି ଜଲ୍ଦି ସରିଗଲା। ତ ଆଜି ଏବେ ମୁଁ ରୋଷେଇ କରିବି, ଲଞ୍ଚ ବନେଇବି। ତ ଲଞ୍ଚରେ ସାଧା ସିଧା ସିମ୍ପଲ୍ ସା ଲଞ୍ଚ ବନେଇବି। ଆଉ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ୱିକେଣ୍ଡରେ ଯାହା ବି ସପିଂ କରିଥିଲି ସବୁ, ତ ସେଗୁଡ଼ା ସବୁ ଆଜି ସେୟାର କରିବି। ତ ଆଜି ପାଗ ବି ବହୁତ ଭଲ ଅଛି, ଆଜି ବର୍ଷା ନାହିଁ, ପୁରା ଖରା ଅଛି, ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ଆଜି ଲଞ୍ଚରେ ମୋର ସାଧା ସିଧା ଆଇଟମ୍ ବନିବ, ପୁରା ଆମ ଓଡ଼ିଆ ଷ୍ଟାଇଲର ଆଇଟମ୍। ତ ଭାତ, ଡାଲି, ଆଉ ଏଇଠି ମୁଁ ଡାଲି ବସେଇ ଦେଉଛି। ଆଉ ଡାଲି ସହିତ ମୁଁ ଆଜି କଦଳୀ ଭାଜିବି, କଞ୍ଚା କଦଳୀ। ତ କଞ୍ଚା କଦଳୀକୁ ନର୍ମାଲି ମୁଁ ଯେମିତି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ମୋତେ ପିଠଉ ଦେଇକି କଞ୍ଚା କଦଳୀ ଭାଜିଲେ ବହୁତ ଭଲ ଲାଗେ। ତ ସେମିତି ହିଁ ମୁଁ ରାଇସ୍ ପାଉଡ଼ର ପକାଇକି କଦଳୀକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏଗୁଡ଼ା ପକାଇକି ମୁଁ ଭାଜିବି। ଆଉ ତା ସହିତ ଆଜି ମୁଁ ବାଇଗଣ ଆଉ ଟମାଟୋକୁ ପୋଡ଼ିକି ଚକଟା ବନେଇକି ଖାଇବି। ଆଜି ଇଚ୍ଛା ଅଛି ସେଇଟା ଖାଇବା ପାଇଁ, କାରଣ ମୁଁ ବଡ଼ି ନେଇକି ଆସିଛି, ମୋର ବଡ଼ି ନଥିଲା, ବଡ଼ି ସରିଯାଇଥିଲା, ବଡ଼ି କିଣିକି ଆଣିଛି। ତ ବଡ଼ି ଦେଖିକି ଇଚ୍ଛା ହେଲା ବଡ଼ି ପକାଇକି ଚକଟିକି ଏଗୁଡ଼ା ଖାଇବା ପାଇଁ। ଆଉ ବାଇଗଣ ବି ଫାଳେ ଅଲରେଡ଼ି ମୁଁ ତାକୁ ରଖିଦେଇଥିଲି, ଯେଉଁଟାକି ଆମେ ଭର୍ତ୍ତା ବାଇଗଣ। ତ ତାକୁ ଆଜି ସେମିତି ସିମ୍ପଲ୍ ସା ସେ ଭର୍ତ୍ତା ବନିବ, କଦଳୀ ଭଜା ବନିବ, ଡାଲି ବନିବ ଲଞ୍ଚରେ। ଲଞ୍ଚରେ ଭାତ, ଏଠି ହେଉଛି ଚକଟା, ଚକଟାରେ ଅଛି ବାଇଗଣ ପୋଡ଼ା ହେଇଛି, ଟମାଟୋ, ବଡ଼ି, ରସୁଣ, ପିଆଜ, ଲଙ୍କା ସବୁ ଚକଟା ହେଉଛି ଭଲସେ। ଗୋଟେ ପିଠଉ ଦିଆ କଦଳୀ ଭଜା, ଇଏ ହେଉଛି କାକୁଡ଼ି, ଲଙ୍କା, ଇଏ ହେଉଛି ଡାଲି, ବଢ଼ିଆ ସେ ମୋଟା ମୋଟା ଡାଲି। ଏଇଟା ବଡ଼ି ଦେଖନ୍ତୁ, ମୁଁ ନୂଆ ବଡ଼ି ନେଇକି ଆସିଛି, କିଣିକି ଆସିଛି, ତାକୁ ଆଜି ଫ୍ରାଏ କରିକି ଚକଟାରେ ପଡ଼ୁଛି। ଆଉ ଏଇଠି ଅଛି, ଖାଇଦେବା ଜଲ୍ଦି। Hello friends, good evening. ଆଉ ଏବେ ହେଇଯାଇଛି ମୋର ଟି ଟାଇମ୍। ଆଉ ମୁଁ ଆଜି ଚା ବହୁତ ଲେଟ୍ରେ ପିଉଛି। ନର୍ମାଲି ମୁଁ 4ଟା, 5ଟା, 5:30 ଭିତରେ ପିଇଦିଏ ନା, ତ ଆଜି ମୋର ଲେଟ୍ ହେଇଗଲା, ଟିକେ କାମରେ ବ୍ୟସ୍ତ ରହିଗଲି। ଆଉ ଏବେ ଫାଇନାଲି ଆସିଲି। ଆଉ ଏବେ ସନ୍ଧ୍ୟା ହେଇସାରିଲାଣି ବାହାରେ, ମୁଁ ସନ୍ଧ୍ୟା ବି ଦେଇଦେଇଛି। ଦେଇଦେଇକି ଏବେ ଚା ବନେଇବାକୁ ଆସିଲି, ଚା ବନେଇବି, ପିଇବି। ଆଉ ଆଜି ଆମ ସାର୍ ବି କହିଛନ୍ତି ସିଏ ବି ଚା ପିଇବେ। କ'ଣ ପାଇଁ ପିଇବେ ମୁଁ ଜାଣିନି, ବେଶୀ କାମ ହେଇଗଲା କି ମୁଣ୍ଡ ବିନ୍ଧୁଛି କି ଥଣ୍ଡା ହେଇଛି ଜଣା ନାହିଁ, ମୁଁ ଆହୁରି ପଚାରିନି, ବଟ୍ ବନେଇକି ନେବି ତ ସାଙ୍ଗ ହେଇକି ପିଇବୁ। ତ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଯେଉଁ ଲାଷ୍ଟ ମୋର ବ୍ଲଗ୍ ଯାଇଥିଲା ଦେଶୀ ଗୁଆ ଘିଅ ଯେଉଁ ମୁଁ ବନେଇଥିଲି, ଆପଣମାନେ ବହୁତ ସାରା କୋଶ୍ଚିନ୍ ଆସିଥିଲା ମୁଁ କେଉଁ ମିଲ୍କ ୟୁଜ୍ କରିକି ଘିଅ ବନଉଛି। ତ ମୁଁ ଏଇଠି କହିଦେଉଛି, ଏବେ ମୁଁ ଯେଉଁ ମିଲ୍କ ୟୁଜ୍ କରୁଛି ସେଇଟା ହେଉଛି ନର୍ମାଲ, ମାନେ ଗାଈର ଫ୍ରେଶ୍ ମିଲ୍କ, ଯେଉଁଟା ନର୍ମାଲ ଲୋକ ବାହାର କରିକି ଯେଉଁ ବିକନ୍ତି ମିଲ୍କ ମ୍ୟାନ୍, ତ ମୁଁ ସେଇଟା ୟୁଜ୍ କରୁଛି। ଏଇ ଏରିଆରେ ସେ ମିଳୁଛି, ତ ମୁଁ ସେଇଟା ୟୁଜ୍ କରୁଛି। ବଟ୍ ଆ ପୂର୍ବରୁ ଆଉ ସେଇ ଯେଉଁ ନର୍ମାଲ ଫ୍ରେଶ୍ ମିଲ୍କରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘିଅ ବନେଇଛି, ଯେଉଁଟା ବି ଆପଣମାନଙ୍କ ସହିତ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି। ବଟ୍ ତା ପୂର୍ବରୁ ମୁଁ ଯେତିକି ବି ଘିଅ ବନେଇଛି, ମୁଁ ସବୁ ପ୍ୟାକେଟ୍ ମିଲ୍କରୁ ହିଁ ବନାଏ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନର୍ମାଲ ମିଲ୍କରେ ବନେଇବାର ଏକ୍ସପିରିଏନ୍ସ। ଆଉ ପ୍ୟାକେଟ୍ ମିଲ୍କରେ ମୁଁ କେଉଁ ମିଲ୍କ ୟୁଜ୍ କରୁଛି, ସେଇଟା ବି ବହୁତ ସାରା କୋଶ୍ଚିନ୍। ତ ସେଇଟା ହେଉଛି ମୁଁ ନନ୍ଦିନୀର ଅରେଞ୍ଜ କଲର୍ର ଗୋଟେ ପ୍ୟାକେଟ୍ ଆସୁଛି, ଯେଉଁଟାର ନାଁ କି ନନ୍ଦିନୀ ଶୁଭମ, ସେଇ ପ୍ୟାକେଟ୍ର ମୁଁ ମିଲ୍କ ୟୁଜ୍ କରେ। ସେଇଟା ପନିର ପାଇଁ ବି ଆପଣ ୟୁଜ୍ କରିପାରିବେ, ଘିଅ ପାଇଁ ଆଉ ନର୍ମାଲ କ୍ଷୀର ପିଇବା ପାଇଁ ବି ୟୁଜ୍ କରିପାରିବେ। ତ ସେଇଟାରୁ ଭଲ ଘିଅ ବାହାରିବ। ଆଉ ଗୋଟେ ଆପଣ ଯଦି ଚାହୁଁଛନ୍ତି ଫୁଲ୍ କ୍ରିମ୍ ମିଲ୍କ ୟୁଜ୍ କରିବା ପାଇଁ, ତାହେଲେ ସେଇଟା ହେଉଛି ନନ୍ଦିନୀର ସମୃଦ୍ଧି, ନନ୍ଦିନୀ ସମୃଦ୍ଧି ବୋଲି ଆସୁଛି। ସେଇଟାର କଲର୍ ପିଙ୍କ କଲର୍ ଥିବ ପ୍ୟାକେଟ୍, ସେଇଟା ହେଉଛି ଫୁଲ୍ କ୍ରିମ୍ ମିଲ୍କ, ଯେଉଁଟାକି ନର୍ମାଲି ଆପଣ ପନିର ଫନିର ୟୁଜ୍ କରିପାରିବେ। ବଟ୍ ମୋତେ କିଛି ଖାସ୍ ଡିଫରେନ୍ସ ଜଣା ପଡ଼ିଲାନି। ମୁଁ ଯେତିକି ଏକ୍ସପିରିଏନ୍ସ କଲି, ପିଙ୍କ କଲର୍ର ଫୁଲ୍ କ୍ରିମ୍ ମିଲ୍କ ବା ଅରେଞ୍ଜ କଲର୍ ଭିତରେ କିଛି ଖାସ୍ ଡିଫରେନ୍ସ ନାହିଁ। ତ ସେଥିପାଇଁ ମୁଁ ଅରେଞ୍ଜ ସବୁବେଳେ ୟୁଜ୍ କରେ, କାରଣ ଅରେଞ୍ଜ ନା ସବୁ ଦୋକାନରେ ଆଭେଲେବୁଲ୍ ରହିଥାଏ, ପିଙ୍କଟା ନର୍ମାଲି ରୁହେନି। ସେଥିପାଇଁ ମୁଁ ଅରେଞ୍ଜ ୟୁଜ୍ କରେ। ଆପଣ ଅରେଞ୍ଜ ୟୁଜ୍ କରନ୍ତୁ, ବହୁତ ହିଁ ବଢ଼ିଆ ହେବ, କାରଣ ମୁଁ ବହୁତ ଥର ବନେଇ ସାରିଛି। ଆଉ ଆପଣ ଯଦି ୟୁଜ୍ କରୁଛନ୍ତି ନନ୍ଦିନୀର ଗୋଟେ ବ୍ଲୁ କଲର୍ର ଅଛି, ସେଇଟା ହେଉଛି ଟୋନ୍ ମିଲ୍କଟା। ଆପଣ ଯଦି ସେଇଟା ୟୁଜ୍ କରିକି ଘିଅ ବନେଇବେ ବୋଲି ଭାବୁଛନ୍ତି, ତ ଘିଅ ବିଲକୁଲ ବି ଭଲ ହେବନି। ଆଉ ସେଟା ନା ଟୋନ୍ ମିଲ୍କ, ତ ସେଇଟା ଅଲରେଡ଼ି ପ୍ରୋସେସ୍ ହେଇଯାଇଥାଏ। ତ ଆପଣ ଯେତେବେଳେ ତାକୁ ଆଉଥରେ ଫୁଟେଇକି ସର ବାହାର କରିବେ, ତ ସର ଏତେ ଭଲସେ ବାହାରିବନି, ଯେଉଁଦ୍ୱାରା କି ଘିଅ ବି ଭଲସେ ବନିବନି। ତ ଆପଣ ଘିଅ ବନେଇବାକୁ ହେଲେ ସର ବହୁତ ଭଲ ଦରକାର ଅଛି ଆଉ ମୋଟା ଦରକାର ଅଛି, ଯେଉଁଦ୍ୱାରା କି ଘିଅ ବି ଭଲ ବନିବ। ଇଭିନ୍ ପନିର ବନେଇଲେ ବି ମାନେ କ୍ଷୀରଟା ମୋଟା କ୍ରିମି ବାଲା ହେବାର ଅଛି, ଯେଉଁଟାକି ପନିର ବି ଭଲସେ ବନିପାରିବ। ତ ସେଥିପାଇଁ ଆପଣ ସେ ବ୍ଲୁ ବାଲା ପ୍ୟାକେଟ୍ ନ ନେଇକି ଅରେଞ୍ଜ ବାଲାର ପ୍ୟାକେଟ୍ ନିଅନ୍ତୁ, ଅରେଞ୍ଜ ବାଲାରେ ଭଲ ହେବ। ଆଉ ସର ବନେଇବା ପାଇଁ ଆପଣ କ'ଣ କରିବେ ନା, ଯେ ନର୍ମାଲି କ୍ଷୀରକୁ ଆପଣ ବଏଲ୍ କରିଦେବେ। ସର 1 ଲିଟର କ୍ଷୀର ନିଅନ୍ତୁ, ଭଲ ହେବ, ମୋଟାର ସର ବସିବ। ହାଫ୍ ଲିଟରରେ ଏତେ ଭଲ ସର ହେବନି, ବଟ୍ ସେଇଟାରେ ବି ଆପଣ ୟୁଜ୍ କରିକି ଧୀରେ ଧୀରେ ରଖିକି କରିପାରିବେ। 1 ଲିଟର କ୍ଷୀର ବଏଲ୍ ହେଲା ପରେ ଯେତେବେଳେ ସେ ସର ପଡ଼ିଯିବ, ଆପଣ ଟିକେ ବାହାରେ ରଖିକି ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ ଫ୍ରିଜ୍ରେ ରଖିଦେବେ, ଘଣ୍ଟେ 2 ଘଣ୍ଟା ଭଳିଆ ରଖିଦେବେ। ତାପରେ ତାକୁ ଆପଣ କାଢ଼ିବେ, ସେଇ ଯେଉଁ ସରଟା ପଡ଼ିଥିବ ନା, ସେଟା ଆହୁରି ଡବଲ୍ ମୋଟା ହେଇଯାଇଥିବ, ପୁରା ବହୁତ ହିଁ ବଡ଼ ହେଇଯାଇଥିବ। ଆପଣ ସେଟାକୁ ଆରାମସେ ସାଇଡ଼୍ କରିକି କାଢ଼ିକି ଆପଣଙ୍କର ଯେଉଁ ଟିଫିନ୍ ଅଛି କି ଆପଣ ଯେଉଁଥିରେ ବି ସରକୁ ଷ୍ଟୋର୍ କରୁଛନ୍ତି, ସେଥିରେ ଷ୍ଟୋର୍ କରିବେ। ଷ୍ଟୋର୍ କରିକି 10 ଡେଜ୍, 15 ଡେଜ୍ ବା 20 ଡେଜ୍, ଯେଉଁଟାକି ଆପଣଙ୍କ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ଆପଣଙ୍କର କେତେ କ୍ୱାଣ୍ଟିଟି ହେଲାଣି, ଆପଣ କେତେ ବନେଇବେ, ତ ସେଇ ଅନୁସାରେ ଆପଣ ତାପରେ ତାକୁ ଘିଅ ବନେଇବେ। ଆଉ ଘିଅ ମୁଁ ଯେଉଁ ପ୍ରୋସିଜିଅର ଆପଣଙ୍କୁ ଦେଖେଇଛି, ସେଇ ଅନୁସାରେ ଆପଣ ବନେଇ ପାରିବେ। ବହୁତ ହିଁ ଇଜିଲି ବନିଯିବ। ଅଧଘଣ୍ଟାଟେ ଲାଗିବ ମ୍ୟାକ୍ସିମମ୍, ମାନେ ଆପଣଙ୍କୁ ଗ୍ରାଇଣ୍ଡ କରିବା ପାଇଁ କି ଆଉ ବନେଇବା ପାଇଁ ଅଧଘଣ୍ଟାରେ ହେଇଯିବ। ସେଇଟା ଟ୍ରାଏ କରନ୍ତୁ। ଆଉ ଫ୍ରିଜ୍ର ୱାଟର୍ ବି ୟୁଜ୍ କରିବେ, ତ ବହୁତ ଭଲ ବନିବ। ମୋର ତ ବହୁତ ଭଲ ବନେ, ତ ସେମିତି ହିଁ ଟ୍ରାଏ କରନ୍ତୁ। ଫ୍ରିଜ୍ରେ ରଖିଲେ ବହୁତ ହିଁ ବଢ଼ିଆ ସର ହେବ। ସେଇଟା ମୋ ବୋଉ ମୋତେ କହିଥିଲା, ଆଉ ସେଇଟା ସତରେ ବି ସେମିତି ହିଁ ହେଉଛି, ମୁଁ ଏକ୍ସପିରିଏନ୍ସ କଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ହିଁ ଟିପ୍ସଟା। ତ ସେଇଟା ନର୍ମାଲି ଲୋକମାନେ ସମସ୍ତେ ଜାଣିନଥାନ୍ତି, ମୁଁ ଆଗରୁ ଜାଣିନଥିଲି, ବୋଉ କହିଲା ପରେ ମୁଁ ସେମିତି କଲାରୁ ବହୁତ ଭଲ ହେଉଛି। ଆଉ ଯଦି କିଏ କିଏ ଅମୁଲ ୟୁଜ୍ କରୁଛନ୍ତି, ତାହେଲେ ଅମୁଲ ମୁଁ କେବେ ବି ୟୁଜ୍ କରିନି, ଏଠି ଏତେ ଆଭେଲେବୁଲ୍ ନ ରହୁନି ସେ କ୍ଷୀର। ଯଦି କାହାର ଅମୁଲ ୟୁଜ୍ କରାହେଉଛି, ତାହେଲେ ଅମୁଲର ଆପଣ ଫୁଲ୍ କ୍ରିମ୍ ବାଲା ମିଲ୍କ ନିଅନ୍ତୁ, ସେଇଟାରେ ଭଲ ହେବ। ଅଦରୱାଇଜ୍ ଅମୁଲର ଗୋଟେ ରେଡ଼୍ର ଆସୁଛି, ଯେଉଁଟାକି ଅମୁଲ ଗୋଲ୍ଡ, ସେଇଟା ନିଅନ୍ତୁ, ସେଥିରେ ବଢ଼ିଆ ପନିର ହେଉଛି ଆଉ ଭଲ ସର ବି ପଡ଼ିବ, ତ ଆପଣଙ୍କର ଘିଅ ବି ହେଇପାରିବ। ତ ସେଇ ରେଡ଼୍ କଲର୍ଟା ନେବେ। ଆଉ ଅମୁଲର ଯେମିତି ବ୍ଲୁର ଗୋଟେ ଆସୁଛି, ଯେମିତି ନନ୍ଦିନୀର ମୁଁ କହିଲି ବ୍ଲୁର ଗୋଟେ ଆସୁଛି, ଯେଉଁଟାକି ନନ୍ଦିନୀ ଟୋନ୍ ମିଲ୍କ, ସେଟା ଅଲରେଡ଼ି ପ୍ରୋସେସ୍ ହେଇଯାଉଛି, ତ ସେଥିରେ ଭଲ ସର ପଡ଼ିବନି। ସେମିତି ଅମୁଲର ବି ସେଇଟା ବ୍ଲୁଟା, ସେଇଟା ହେଉଛି ଅମୁଲ ତାଜା ସମଥିଙ୍ଗ ଏମିତି କିଛି ବ୍ଲୁ କଲର୍ ଥିବ ତା ପ୍ୟାକେଟ୍, ସେଇଟା ବି ସେମିତି ହିଁ, ସେଇଟା ଟୋନ୍ ମିଲ୍କଟା, ତ ସେଥିରେ ଭଲ ଘିଅ ହେବନି କି ଆପଣଙ୍କର ପନିର ହେବନି। ସେଇଟା ୟୁଜ୍ କରିବେନି, ଫୁଲ୍ କ୍ରିମ୍ ବାଲା ୟୁଜ୍ କରିବେ, ନହେଲେ ଅମୁଲ ଗୋଲ୍ଡ ୟୁଜ୍ କରିବେ, ବହୁତ ଭଲ ହେବ। ହେଲା, କରନ୍ତୁ ଆଉ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ, ଆପଣଙ୍କର ଭଲସେ ହେଲା ନା ନାହିଁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି, ଏବେ ହିଁ ଲାଇକ୍ କରିଦିଅନ୍ତୁ, ହେଲା। ଆଉ ଏବେ ମୁଁ ଯାଉଛି ଚା ବନେଇବା ପାଇଁ, ତ ଫଟାଫଟ ମୁଁ ଚା ବନେଇ ଦେଇକି ଆସେ, ଆମେ ଚା ପିଇବୁ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସବୁ ଆଇଟମ୍ ନେଇକି ଆସିଥିଲି ସପିଂ କରିକି ଯେଉଁ ଯାଇଥିଲି ୱିକେଣ୍ଡ ବ୍ଲଗ୍ରେ, ତାକୁ ମୁଁ ସେୟାର କରିବି। ତ ଚାଲନ୍ତୁ ବନେଇବା ଚା। କାଲି ପାଇଁ ମୋର କିଛି ପରିବା ନାହିଁ, ଖାଲି କଦଳୀ ଅଛି। ତ ମୁଁ ରାଜମା ବତୁରଉଛି, ରାଜମା ବନେଇବି କାଲି। ଆଜି ରାତିରେ ବତୁରେଇ ଦେଲେ ନା କାଲି ଭଲସେ ମାନେ ସିଝିବା ପାଇଁ ଭଲ ସୁବିଧା ହେବ। ମୁଁ ପାଣିରେ ବାସ୍ ବତୁରେଇକି ତାକୁ ରଖିଦେବି, ସେ ହେଇଯିବ। ଆଉ ରାଜମା ବି ବେଳେବେଳେ ଆପଣ ମେନୁରେ ରଖନ୍ତୁ, ବହୁତ ହିଁ ହେଲ୍ଦି, ଆଉ ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ବହୁତ ହେଲ୍ଥ ବେନିଫିଟ୍ ଅଛି। ଆଉ ଆପଣ ୱିକଲି ଖାଇପାରିବେ ଗୋଟେ ଥର ବା 15 ଦିନରେ ଗୋଟେ ଥର ମେନୁରେ ଆଟଲିଷ୍ଟ ରଖିଲେ ବହୁତ ଭଲ। ଏମିତି ମାନେ ଡାଲି ଆଇଟମ୍, ଇଏ ଆଇଟମ୍ ଗୁଡ଼ା ବହୁତ ଭଲ। ଇଏ ଆସିଗଲା ମୋର ଦାଦିଜୀ। ଆଜି ଆମର ଖାଲି ବାଣ ଫୁଟୁଛି। କ'ଣ ହଉଛି ଜଣା ନାହିଁ।
କଣ ପାଇଁ?
ସକାଳୁ ବାଣ ଫୁଟୁଛି। ସକାଳେ ମାନେ ଉଠିଲା ବେଳୁ ବାଣ, 10ଟା ବେଳେ ବାଣ, ଖରାବେଳେ ସାରା ବାଣ, ଏବେ ବି ବାଣ। କଣ ବାହାଘର, ଏମିତିଆ ବି ବାହାଘର, ଦିନ ସାରା ବାଣ ଫୁଟୁଛି। ତ ବାଣ ଫୁଟେଇଥିଲ ନା ବାହାଘର ଫୁଟେଇନଥିଲି କି?
ଯାଜପୁରରେ ପୋଲିସ ଆଲାଉ କଲେନି।
ହୁଁ, ନ ଫୁଟେଇଥାନ୍ତ। ପୋଲିସର ଟାଇମ୍ ଅନୁସାରେ ତମେ ଆସିକି ଫୁଟେଇଥାନ୍ତ ନା।
ହୁଁ।
ଆଉ ଚିନି ତ ଠିକ ଅଛି।
ହୁଁ।
ଆଉ ଚିନି ଖାଆନ୍ତି ନା ମାନେ କହିବେନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ କ'ଣ କ'ଣ ସପିଂ କରିକି ଆଣିଥିଲି ତାକୁ ଦେଖେଇ ଦେଉଛି ଆପଣମାନଙ୍କ ସହିତ। ଆଉ ଏବେ ବି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଯାହା ବି ଦେଖେଇବି ସେଥିରୁ ଆପଣଙ୍କୁ କେଉଁଟା କେଉଁଟା ଭଲ ଲାଗିବ ଆଉ କେଉଁଟା ବେଶୀ ଭଲ ଲାଗିବ, ନିହାତି କମେଣ୍ଟ କରିକି କହିବେ। ଆଉ ଆପଣଙ୍କୁ ବାଣର ସାଉଣ୍ଡ ଶୁଭୁଛି ନା? ଏବେ ବି ବାଣ ଫୁଟୁଛି, ଏବେ ବି ବାହାଘର ହେଉଛି, ଏଠି ପୁରା ବାଣ ଜୋରସୋରିଆ ଚାଲିଛି। ତ ଫାର୍ଷ୍ଟ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଟା ଏମିତି ଗୋଟେ ମାନେ ଆର୍ଟିଫିସିଆଲର ମାନେ ଗୋଟେ ଗଛ ଟାଇପ୍ର ହେଇଛି। ବଟ୍ ଏଇଟା ନା, ଏଇଟା ଆପଣ ନର୍ମାଲି ଏଇଟା ବଲ୍ ଆ ଭିତରେ ପୁରେଇକି ଯେଉଁ ଏମିତି ହ୍ୟାଙ୍ଗ କରନ୍ତି ନା, ହ୍ୟାଙ୍ଗିଂ ବଲ୍ ଟାଇପ୍ର, ଏମିତି କରିପାରିବେ। ଉପରୁ ମାନେ ଇଏରୁ ହ୍ୟାଙ୍ଗ କରିବେ, ବହୁତ ଭଲ ଲାଗିବ। ଅଦରୱାଇଜ୍ ଆପଣ ଯଦି ନର୍ମାଲ କୌଣସି ଗୋଟେ ପ୍ଲାଣ୍ଟର ଉପରେ ବି ଆକୁ ଏମିତି ରଖିଦେବେ ନା, ଏମିତି ବହୁତ ହିଁ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଆକୁ ଅନଲାଇନରେ ବି ମୁଁ ଦେଖିଥିଲି ଆକ୍ଚୁଆଲି ଆଣିବା ପାଇଁ, ବଟ୍ ମୁଁ ଆଣିନଥିଲି। ପରେ କେବେ ଆଣିବି ବୋଲି ଭାବିଥିଲି, ବଟ୍ ମାର୍କେଟରେ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା, ରିଜନେବଲ୍ ବି ପ୍ରାଇସ୍ ଥିଲା, ତ ମୁଁ ନେଇ ଆସିଲି। ଦେଖିଦିଅନ୍ତୁ। ଆକୁ ମୁଁ କେଉଁଠି ଲଗେଇବି, କ'ଣ ଲଗେଇବି, ଆପଣମାନଙ୍କ ସହିତ ପରେ ସେୟାର କରିବି। ଏମିତି ବି ମୁଁ ମୋର ହୋମ୍ ଟୁର୍, ଆଉ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଘର ଚେଞ୍ଜ କଲା ପରେ ହୋମ୍ ଟୁର୍ କରିବା ପାଇଁ ଆଉ କିଚେନ୍ ଟୁର୍ କରିବା ପାଇଁ, ତ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି। ଇନଷ୍ଟାଗ୍ରାମରେ ବି ବହୁତ ଜଣ ପିନ୍ କରିଛନ୍ତି, ବଟ୍ ମୁଁ ଆଜି ଯାଏଁ କରିପାରିନି, କାରଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଟିକେ ବିଜି ସିଡ୍ୟୁଲରେ ରହୁଛି। ଜବ୍ କାମ, ତାପରେ ଘର କାମ, ତାପରେ ୟୁଟ୍ୟୁବ୍ କଲାବେଳକୁ ମୋତେ ସେତିକି ଆରେଞ୍ଜମେଣ୍ଟ, ମାନେ ମୁଁ ଆକ୍ଚୁଆଲି ବି ଏବେ ଯାଏଁ ମୋ କିଚେନ୍ ସେଟ୍ ହେଇନି, ସେମିତି ଚାଲିଛି। ତ ମୁଁ ଟିକେ ଟାଇମ୍ ଲାଗିବ, ସେଟ୍ ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଚେନ୍ ଟୁର୍ ବି କରେଇବି ଆଉ ଘରର ବି ଟୁର୍ କରେଇବି, କେଉଁଠି କ'ଣ ଲଗେଇବି କହିବି। ତ ଏଇଟା ଦେଖିଲେ, ଏବେ ନେକ୍ସଟ ଦେଖିବା। ତ ମୋର ନେକ୍ସଟ ଆଇଟମ୍ ହେଉଛି ଏଇଟା ଦେଖନ୍ତୁ। ଏମିତି ଦେଖନ୍ତୁ, ଏଇଟା ବହୁତ ବଡ଼ଟା ଆକ୍ଚୁଆଲି। ଏମିତି ଦେଖନ୍ତୁ, ଏଇଟା ପିସ୍ ଲିଲିର ଯେମିତି ଫ୍ଲାୱାର ଥାଏ ସେମିତି ହିଁ, ବଟ୍ ଏଇଟା ଏକ୍ଜାକ୍ଟଲି କେଉଁ ଫ୍ଲାୱାର ମୁଁ ଜାଣିନି, ମୁଁ ଭାବୁଛି ବୋଧେ ପିସ୍ ଲିଲି। ତ ସେଇଟା ଯେମିତି ହ୍ୱାଇଟ୍ କଲର୍ର ଥାଏ ସେମିତି ହ୍ୱାଇଟ୍ କଲର୍, ଆଉ ଏଇଟା ହେଉଛି ପର୍ପଲ୍ କଲର୍ ମିଶିକି ଦେଇଛି। ଏଇଟା ଦୁଇଟା କଲର୍ ମିଶେଇକି ଦେଇଛି ବୋଲି କଲର୍ ବହୁତ ହିଁ ବଢ଼ିଆ ଲାଗୁଛି କମ୍ବିନେସନ୍। ଆଉ ଏଇଟା ନା ପୁରା ନ୍ୟାଚୁରାଲ୍ ଟାଇପ୍ର ଲାଗୁଛି। ଆର ରେଡ୍ କଲର୍ ବି ଥିଲା, ରେଡ୍ ହ୍ୱାଇଟ୍ ଥିଲା, ନର୍ମାଲ୍ ରେଡ୍ ଆଉ ନର୍ମାଲ୍ ଖାଲି ହ୍ୱାଇଟ୍ ବି ଥିଲା, ବଟ୍ ସେଗୁଡ଼ା ମୋତେ ଏତେ ନ୍ୟାଚୁରାଲ୍ ଲାଗୁନଥିଲା। ହ୍ୱାଇଟ୍ଟା ଭଲ ଲାଗୁଥିଲା, ବଟ୍ ରେଡ୍ ତ ପୁରା ବେକାର ଲାଗୁଥିଲା। ବଟ୍ ଏଇ ଦୁଇଟାର କଲର୍ କମ୍ବିନେସନ୍ ଏତେ ସୁନ୍ଦର ଲାଗିଲା ମୋତେ, ବହୁତ ହି ନ୍ୟାଚୁରାଲ୍ ଲାଗିଲା। ଆଉ ବହୁତ ମାନେ ହାଇଟ୍ ବି ଦେଖନ୍ତୁ ପୁରା ବଡ଼, ବହୁତ ହିଁ ବଡ଼ ଅଛି। ତ ମୋତେ ଏମିତି ଆଣିବାର ନଥିଲା, ବଟ୍ ମୁଁ ଦେଖିଲି ଏତେ ଭଲ ଲାଗୁଛି ଏଇଟା। ଆଉ ମୋର ଗୋଟେ ଅଲରେଡ଼ି ଗୋଟେ ଷ୍ଟାଣ୍ଡ ବାଲା ଭେସ୍ ଅଛି, ସେଥିରେ ମୁଁ ଲାଲବାଗରୁ ଯେତେବେଳେ ଫେଷ୍ଟିଭାଲ୍ ହୁଏ ନା, ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ହେରିକାରେ ଯେଉଁ ଫେଷ୍ଟିଭାଲ୍ ହୁଏ, ସେଇ ଟାଇମ୍ରେ ମୁଁ ସେଇଟା ଆଣିଥିଲି। ଆଉ ତା ସହିତ ନା ସେଥିରେ ଯେଉଁ କ'ଣ ସେଇଟା କୁହନ୍ତି, କାଗଜର ଯେଉଁ ଫୁଲ ସବୁ କରିକି ବିକନ୍ତି ନା ମେଳାରେ, ତ ସେମିତିଆ ମୁଁ ଆଣିଥିଲି। ସେଗୁଡ଼ା ବେଶୀ ଦିନ ଲାଷ୍ଟିଂ କରେ ନା, ତ ଅଲରେଡ଼ି 2-3 ବର୍ଷ ହେଇଗଲାଣି। ତ ସିଏ ଫ୍ଲାୱାର ପୁରା କଲର୍ ଫେଡ଼୍ ହେଇଗଲାଣି ଆଉ ଖରାପ ହେଇଗଲାଣି, ଡଷ୍ଟ ବି ପଡ଼ି ପଡ଼ିକା। ତ ଭାବିଲି ଏଇଟା ଏତେ ଭଲ ଦେଉଛି, ଅନଲାଇନ୍ରେ ତ ଏତେ ଖାସ୍ ଭଲ ବାଲା ମିଳୁନି, ଆଉ ଏତେ ହାଇଟ୍ ବାଲା ସ୍ପେଶାଲି ମୋତେ ମିଳୁନଥିଲା ଅନଲାଇନ୍ରେ। ଆଉ ଯେଉଁଗୁଡ଼ା ବି ଗୋଟେ ଗୋଟେ ଥିଲା, ଦେଖିବା ପାଇଁ ଭଲ ଲାଗୁନଥିଲା ଆଉ କଷ୍ଟ ବହୁତ ହିଁ ଅଧିକ ଥିଲା। ଆଉ ଏଇଟା ମୋତେ ବହୁତ ହିଁ ଭଲ କଷ୍ଟରେ ମିଳିଛି, 450 ସମଥିଙ୍ଗ ପଡ଼ିଛି ମୋତେ ଏଇଟା। ତ ଆପଣ ଦେଖନ୍ତୁ କେତେ ଭଲ ଲାଗୁଛି, କଲର୍ ବହୁତ ହିଁ ବଡ଼ ଅଛି। ମୁଁ ରଖିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆହୁରି ସୁନ୍ଦର ଲାଗିବ। କଲର୍ କମ୍ବିନେସନ୍ ମୋତେ ବହୁତ ହିଁ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି, ନହେଲେ ସେମିତି ଆଣିନଥାନ୍ତି। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଆଇଟମ୍ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଏମିତି ଗୋଟେ ହ୍ୟାଙ୍ଗିଂ ବାଲା ଗୋଟେ ପ୍ଲାଣ୍ଟର ଟାଇପ୍ର ହେଲା। ତ ଏଇଟା ଆପଣ ନର୍ମାଲି ଏମିତିରେ ତ ପ୍ଲାଣ୍ଟ ରଖିକି ହ୍ୟାଙ୍ଗ କରନ୍ତି ମୁଁ ଦେଖିଛି, ବଟ୍ ଏଇଟା ବି ସେଇଠି ଥିଲା ଆଉ ବହୁତ ହିଁ ରିଜନେବଲ୍ ପ୍ରାଇସ୍ ଥିଲା ଆଉ ମୋତେ ଭଲ ଲାଗିଲା। ବଟ୍ ଏଇଟା ମୁଁ କ'ଣ କରିବି ଏକ୍ଜାକ୍ଟଲି ମୁଁ ନିଜେ ବି ଜାଣିନି। ବଟ୍ ସିଏ ମୋତେ କହିଲେ, ଯିଏ ମାନେ ଓନର୍ ଥିଲେ ସେ ସପ୍ର, ସିଏ କହିଲେ ଏଇଟା ଆପଣ ଯଦି ଏମିତି ସିମ୍ପଲି ବି ଟାଙ୍ଗି ଦେବେ ନା, ହ୍ୟାଙ୍ଗ କରିଦେବେ, ବହୁତ ହିଁ ସୁନ୍ଦର ଲାଗିବ। ଆଉ ସତରେ ବି ସୁନ୍ଦର ଲାଗୁଥିଲା। ସେ ଦୋକାନରେ ଏମିତି ସିମ୍ପଲି ହିଁ ହ୍ୟାଙ୍ଗ କରାହେଇଥିଲା, ଦେଖିକି ହିଁ ମୋତେ ବହୁତ ଭଲ ଲାଗିଲା। ତ ତାଙ୍କ କଥା ଶୁଣିକି ମୁଁ ଭାବିଲି, ହଁ, ଆକ୍ଚୁଆଲି ଏଇଟା ସିମ୍ପଲି ବି ହ୍ୟାଙ୍ଗ କଲେ ଗୋଟେ ଜାଗାରେ ବହୁତ ସୁନ୍ଦର ଲାଗିବ। ବଟ୍ କେଉଁଠି ହ୍ୟାଙ୍ଗ କରିବି ଜାଣିନି, ଦେଖିବା। ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ନିହାତି କହିବେ କେଉଁଠି ହ୍ୟାଙ୍ଗ କଲେ ଭଲ ଲାଗିବ। ତ ମୁଁ ଦେଖିବି, ଟ୍ରାଏ କରିବି। ଏଇଟା ନା ମାନେ ପୁରା ମେଟାଲର ଏମିତି ପୁରା ହ୍ୟାଙ୍ଗ କରିବା ପାଇଁ ହେଇଛି। ତା ଦେହରେ ଏମିତି ଗୋଟେ ଦେଇଛି ହ୍ୟାଙ୍ଗର। ଆଉ ପଛପଟ ଦେଖନ୍ତୁ, ଏମିତି ପୁରା ହେଇଛି। ଆଉ ଏଇଠି ଯେଉଁ ନଡ଼ିଆ ଥାଏ ନା, କୋକୋନଟ୍ ଇଏ ଗୁଡ଼ାକ, ସେଇଟାରେ ପୁରା ଇଏ କରାହେଇଛି, ଯେମିତି ପକ୍ଷୀ ବସା କରିକି ରୁହେନି କି, ସେମିତି ହେଇଛି। ଆଉ ଆଜିକାଲି ତ ମୁଁ ଦେଖିଛି ଏଇଥିରେ ପ୍ଲାଣ୍ଟ ବି ଲଗାଉଛନ୍ତି। ତ ଦେଖିବା କ'ଣ କରିବା। ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ଆପଣ ଯଦି କେବେ ଏମିତି ୟୁଜ୍ କରିଛନ୍ତି, ତ ନିହାତି କହିବେ ମୋତେ। ଆଉ ଏଇଟା ମୋତେ ପଡ଼ିଲା 200 ଟଙ୍କା, ବହୁତ ବହୁତ ହିଁ ଶସ୍ତା। ସିରିୟସଲି, ଆପଣଙ୍କୁ 200 ଟଙ୍କାରେ ଏଗୁଡ଼ାକ କେଉଁଠି ମିଳିବାର ଏତେ ସହଜ ନୁହଁ। ମାନେ ପୁରା ମେଟାଲର ଏତେ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ମୋତେ ମିଳିଲା ତ ମୁଁ ପୁରା ଖୁସିରେ ଖୁସିରେ ନେଇ ଆସିଛି। ଫ୍ରେଣ୍ଡସ୍, ମୋର ନେକ୍ସଟ ଆଇଟମ୍ ହେଉଛି ଏଇଟା। ଏଇଟା ୱିଣ୍ଡ ଚେନ୍ ଟାଇପ୍ର, ପବନ ହେଲେ ବି ଇଏ ହେବ ଆଉ ଟିକେ ସାଉଣ୍ଡ ଆସିବ। ଏତେ ବି ଆସେନା ୱିଣ୍ଡ ଚେନ୍ ଟାଇପ୍ର, ବଟ୍ ବହୁତ ହିଁ ଯାଇକି ପବନ ଆସିଲେ ଯାଇକି ହେବ। ବଟ୍ ଏଇଟା ଶୋ ପାଇଁକି ଆପଣ କେଉଁଠି ବି ହ୍ୟାଙ୍ଗ କରିପାରିବେ, ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଏଠି ଦେଖନ୍ତୁ। ତାକୁ ନା ଏମିତି ଟାଙ୍ଗିଦେବେ କାନ୍ଥରେ, ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଆପଣ ତ ଦେଖିଥିବେ ଅଲରେଡ଼ି ବ୍ଲଗ୍ରେ, ମୋ ପାଖରେ ଏମିତିଆ ଅଲରେଡ଼ି ଗୋଟେ ଥିଲା। ଏଇଟା ସେଇଟା ପୁରୁଣା ହେଇଗଲାଣି, କାରଣ 1 ଇୟର୍ ହେଇଗଲାଣି। ଲାଷ୍ଟ ଇୟର୍ ଏଇ ଟାଇମ୍ରେ ହିଁ ମୁଁ ଘରକୁ ଗଲାବେଳେ ଆଣିଥିଲି। ତ ଏଇଟା କିଛି ଏମିତିଆ ଥିଲା। ଏଇଟା ନା ପୁରୁଣାଟା ଯେଉଁଟା, ସେଇଟା ମୁଁ ଘରୁ ଆଣିଥିଲି ସେ ଟାଇମ୍ରେ ମେଳାରେ, ମୋତେ 150 ଟଙ୍କା ପଡ଼ିଥିଲା ବୋଧେ। ବଟ୍ ଏଇଠି ନା ମୋତେ ଆହୁରି ବି ଶସ୍ତାରେ ମିଳିଲା, 120 ଟଙ୍କାରେ ମିଳିଲା। 120 ଟଙ୍କାରେ ମିଳିବାର ରିଜନ୍ କ'ଣ ନା, ସେମାନେ ମାନେ କମର୍ସିଆଲ ଷ୍ଟ୍ରିଟ୍ ଯେଉଁମାନେ ଯାଉଥିବେ ବାଙ୍ଗାଲୋରରେ, ସେମାନେ ଜାଣିଥିବେ ଆଗରୁ କେମିତି ମାନେ ରସ୍ ରହୁଥିଲା, କେତେ ମାନେ ଭେରାଇଟିର ଜିନିଷ ମିଳୁଥିଲା ଆଉ କେତେ ଲୋକ ରହୁଥିଲେ। ବଟ୍ ଏବେ ଯେହେତୁ ଏଇ କୋରୋନା ସିଚୁଏସନ୍ ପାଇଁ ବିଲକୁଲ ବି ଏତେ ଲୋକ ନାହାନ୍ତି ଆଉ ଏତେ ବେପାର ବି ସେମାନଙ୍କର ହଉନି, ତ ସେମାନେ କ'ଣ କରିବେ? ତାଙ୍କୁ ବି କିଛିଟା ବିକିବାର ଅଛି ତାଙ୍କ ପେଟ ପାଟଣା ପାଇଁକି। ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏବେ ଟିକେ ରିଜନେବଲ୍ ପ୍ରାଇସ୍ରେ ସେମାନେ, ରିଜନେବଲ୍ କ'ଣ, ବହୁତ ହିଁ ଶସ୍ତା। କାରଣ ଏଇ ଜିନିଷ ମୁଁ ଓଡ଼ିଶାରୁ ଆଣିଥିଲି 150 ଟଙ୍କା ଦେଇକି ସେ ଟାଇମ୍ରେ, ଆପଣ ଚିନ୍ତା କରନ୍ତୁ, ଏଇଠି ସେ ମୋତେ 120 ଟଙ୍କାରେ ଦେଲା। ମୋତେ ନିଜକୁ ବି ବିଲିଭ୍ ହେଉନଥିଲା। ମୋତେ ଏଇଟା ଦରକାର ନଥିଲା, ବଟ୍ ସିଏ ମାନେ ବହୁତ ହିଁ ବିକିବାକୁ ଚେଷ୍ଟା କରୁଥିଲେ ଆଉ ତାଙ୍କର କେହି ନେଉନଥିଲେ। ତ ମୁଁ ଭାବିଲି ହଁ, ଗୋଟେ ନେଇଯିବି, ଯୋଉଠି ହେଲେ ଟଙ୍ଗେଇଲେ ତ ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଆଉ ଏଗୁଡ଼ା ତ ଆପଣ ଅନଲାଇନ୍ରେ ବି ଦେଖିଥିବେ। ଅନଲାଇନ୍ରେ ଏଗୁଡ଼ାକ 200 ପାଖାପାଖି ପଡ଼ୁଛି, ମୁଁ ଯାହା ଦେଖିଥିଲି 190, 180 ଏମିତି ପଡ଼ୁଛି। ଆଉ ବେଳେବେଳେ ତା ସହିତ ଏକ୍ସଟ୍ରା ସିପିଂ ବି ରହୁଛି। ତ ସେଇ ହିସାବରେ ତ ମୋତେ ବହୁତ ହିଁ ବହୁତ ହିଁ ରିଜନେବଲ୍ ପ୍ରାଇସ୍ରେ ମିଳିଛି। ଆଉ ମୋତେ ବି ଭଲ ପ୍ରାଇସ୍ରେ ମିଳିଲା, ତାଙ୍କର ବି ବେପାର ହେଇଗଲା, ତ ଗୋଟେ ବହୁତ ଭଲ କଥା ହେଲା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଆଇଟମ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ମୋ ଆଣ୍ଟିକ୍ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ସପ୍କୁ ଯାଇଥିଲି ଆଉ ଆପଣମାନଙ୍କୁ କହିଥିଲି କି ମୋ ମନପସନ୍ଦର ଗୋଟେ ଜିନିଷ ନେଇକି ଆସିଛି, ଆଉ ଯେଉଁଟାକି ମୁଁ ବହୁତ ଦିନ ହେଲା ଭାବିଥିଲି ଆଣିବି, ମୁଁ ଆଣିପାରିନଥିଲି। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ବଟ୍ ତା ସହିତ ମୁଁ ଯେଉଁ ଏକ୍ସଟ୍ରା କିଛିଟା ଜିନିଷ ନେଇ ଆସିଥିଲି ଆପଣଙ୍କୁ କହିଥିଲି ନା, ତ ସେଗୁଡ଼ା ମୁଁ ଫାର୍ଷ୍ଟ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ୱିଣ୍ଡ ଚେନ୍ଟା, ବଟ୍ ଏଇଟା ବ୍ରାସ୍ର ୱିଣ୍ଡ ଚେନ୍, ପୁରା ମାନେ ପିଓର ବ୍ରାସ୍ର ହିଁ। ଏଠି ଗୋଟେ ଗୋଟେ ଘଣ୍ଟି ଲାଗିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଏଇଟା କ'ଣ ପାଇଁ ଭଲ ଲାଗିଲା ନା, ଏଠି ପେଚା ଅଛି, ଦେଖିଲେ ତ? ଏଇଗୁଡ଼ା ଏମିତି ନା ମାନେ ଗୋଟେ ଗୋଟେ ପେଚା ଓଳିଛି, ଆଉ ତା ସହିତ ଗୋଟେ ଗୋଟେ ମାନେ ଏଇଟା କ'ଣ ବଲ୍ ଟାଇପ୍ର ଲାଗିଛି। ଏଇଟା କେଉଁ ମ୍ୟାଟେରିଆଲ ମୁଁ ଜାଣିନି, ତ ସେମିତି ଲାଗିଛି। ତାପରେ ଏଇଠି ଘଣ୍ଟି ଲାଗିଛି, ତାପରେ ଏଇଠି ଚେନ୍ ଲାଗିଛି, ଏଠି ଗୋଟେ ବଡ଼ ଘଣ୍ଟି ଲାଗିଛି, ଆଉ ଏଇଠି ବି ଏମିତି ମାଳି ଭଳିଆ ଲାଗିଛି। ଏଠି ହ୍ୟାଙ୍ଗ କରିବା ପାଇଁ ଦେଇଛି ହେଲା। ତ ମୋତେ ହ୍ୟାଙ୍ଗ କଲେ ପବନ ଜୋରରେ, କାରଣ ଏଇଟା ମାନେ କ'ଣ କୁହନ୍ତି ବ୍ରାସ୍ ନା, ତ ଟିକେ ଅଧିକ ପବନ ଦେଲେ ହିଁ ମାନେ ଏଇଟା ଯାଇକି ସାଉଣ୍ଡ କରିବ। ମାନେ ହାଲକା ପବନରେ ଯେହେତୁ ହେଭି ଅଲରେଡ଼ି ଅଛି, ତ ସେ ସାଉଣ୍ଡ ବେଶୀ କରିବନି, ବଟ୍ ଶୋ ପାଇଁକି ରଖିବା ପାଇଁ ବହୁତ ଭଲ ଲାଗିବ। ତ ଏମିତି ହିଁ କିଛି ଲାଗିବ ପୁରା। ତ ମୋତେ ଏଇଟା 450 ୟା 480 କିଛି ପଡ଼ିଥିଲା, ବଟ୍ ଏଇଟା ସେଇ ପ୍ରାଇସ୍ ଅନୁସାରେ ଆପଣ ଦେଖିବେ ବହୁତ ହିଁ ୱର୍ଥ, କାରଣ ଆପଣ ନର୍ମାଲ୍ କିଛି ବି ୱିଣ୍ଡ ଚେନ୍ ନେବେ, ଯେଉଁଗୁଡ଼ା ଆମେ ନର୍ମାଲି ଘରେ ସବୁ ସଜେଇବା ପାଇଁ ୟୁଜ୍ କରନ୍ତି, ସେଗୁଡ଼ା ବି ସେଇ 450, 500, 600 ଏମିତି ପଡ଼ିଯାଉଛି। ଆଉ ଏଇଟା ତ ମାନେ ବ୍ରାସ୍ର ପୁରା ଅରିଜିନାଲ୍ ବ୍ରାସ୍, ଗୋଟେ ମାନେ ଆଣ୍ଟିକ୍ ଲୁକ୍ ଦେବ ଘରକୁ ଆଉ ବହୁତ ହିଁ ୟୁନିକ୍ ଲାଗିବ। ନର୍ମାଲି ଏମିତି ବେଶୀ ଲୋକ ୟୁଜ୍ କରୁନାହାନ୍ତି, ମୁଁ ତ କାହା ଘରେ ଦେଖିନି ବେଶୀ ନର୍ମାଲ୍ ସେଇ ଟାଇପ୍ର ୱିଣ୍ଡ ଚେନ୍ ଲଗାଉଛନ୍ତି, ବଟ୍ ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଲାଗିବ, ୟୁନିକ୍ ଲାଗିବ। ଆଉ ସ୍ପେଶାଲି ମୋ ପେଚା ଥିଲା ବୋଲିକି ମୁଁ ନେଇ ଆସିଛି ଲଗେଇବା ପାଇଁ। ତ ଏମିତି ହିଁ ଗୋଟେ ଦୁଇଟା ମୁଁ ଏକ୍ସଟ୍ରା ଆଇଟମ୍ ଆଣିଛି। ତାପରେ ମୋ ନେକ୍ସଟ ଆଇଟମ୍ ହେଉଛି ଏଇଟା ଗୋଟେ ଫ୍ରୁଟ୍ ବାଉଲ୍। ଏଇଟା ବି ପୁରା ପିଓର ବ୍ରାସ୍ର, ବହୁତ ହିଁ ଭଲ ଆଇଟମ୍ଟା, ଷ୍ଟ୍ରଙ୍ଗ ବି ଅଛି, ପତଲା ବାଲା ନୁହଁ। ଏଇଟା ଦେଖନ୍ତୁ, ତା ଭିତରେ ଆକ୍ଚୁଆଲି ବହୁତ ଭଲ କାମ ହେଇଛି। ସ୍ପେଶାଲି ଏଇଠି ମୟୂର ହେଇଛି, ଏଠି ଏମିତି ମୟୂର ହେଇଛି, ଆଉ ତା ଚାରିପଟ ଏଇଠି ଏମିତି ଯେମିତି ଆମର ସବୁ ଜୁଏଲାରୀରେ ଥାଏ ନା ମୀନାକରୀ କାମ ହେଇଥାଏ, ସେଇ ମୀନାକରୀ ଟାଇପ୍ର, ବଟ୍ ଏଇଟାକୁ ସେମାନେ ସମଥିଙ୍ଗ ଅଲଗା କିଛି ଗୋଟେ କହୁଛନ୍ତି ସିଏ, ମୋତେ ମନେ ନାହିଁ, ମୁଁ ଭୁଲି ଯାଇଛି। ସେମାନେ ସେମିତି ଟାଇପ୍ର ଏଇଟା କଲରିଂ ଟାଇପ୍ର କରାହେଇଛି, ଯେଉଁଟାକି ଛାଡ଼ିବନି, ବଟ୍ ବହୁତ ସୁନ୍ଦର ଲୁକ୍ ଦେବ। ଆଉ ଏଇଟା ମୋତେ ଆରାଉଣ୍ଡ 550 ୟା 580 ସମଥିଙ୍ଗ ପଡ଼ିଲା। ତ ଏଇଟାରେ ଏମିତି ନର୍ମାଲ ଠାକୁରଙ୍କୁ ପୂଜା କରିବା ପାଇଁ ମୁଁ ନେଇ ଆସିଛି। ଅଦରୱାଇଜ୍ ଆପଣଙ୍କର ଯଦି ସୋଫା ଅଛି, ତା ପାଖରେ ମଝିରେ ଟି ପୟ ରଖୁଛନ୍ତି ବା କଫି ଟେବୁଲ୍ ରଖୁଛନ୍ତି, ସେଇଥିରେ ବି ଆପଣ ଏମିତି ମଝିରେ ଏଇଟାକୁ ରଖିଦେବେ ନା, ବହୁତ ହିଁ ସୁନ୍ଦର ଲାଗିବ, ଶୋ କରିବ, ବହୁତ ଭଲ ଲାଗିବ। ଫେଷ୍ଟିଭାଲ ଟାଇମ୍ରେ ତ ଆହୁରି ବଢ଼ିଆ ଲୁକ୍ ଦେବ। ଆଉ ମୁଁ ତ ଆଣିଛି ଏବେ ପୂଜାରେ ୟୁଜ୍ କରିବା ପାଇଁ ବୋଲି, ପରେ ଦେଖିବା କେଉଁଠି କ'ଣ ୟୁଜ୍ କରିବି, ବଟ୍ ଭଲ ଲାଗିଲା ବୋଲି ଏଇଟା ଗୋଟେ ଏକ୍ସଟ୍ରା ଆଣିଲି, ଆଉ ସେ ୱିଣ୍ଡ ଚେନ୍ ଗୋଟେ ମୁଁ ଏକ୍ସଟ୍ରା ନେଇକି ଆସିଛି। ତ ମୁଁ ଯେଉଁ ଗୁରୁବାର ଲକ୍ଷ୍ମୀ ପୂଜା କରୁଛି, ତ ମୋ ପାଖରେ ଲକ୍ଷ୍ମୀଙ୍କ ମୂର୍ତ୍ତି ଥିଲା ଛୋଟ, ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ମୁଁ ମୋ ଶାଶୁ ମା ମୋତେ ଦେଇଥିଲେ, ତ ମୁଁ ସେଇଟା ପୂଜା କରୁଛି। ତ ତାଙ୍କ ସାଇଡ଼୍ରେ ରଖିବା ପାଇଁ ହାତୀ କି ପେଚା ଏମିତି ମୋ ପାଖରେ କିଛି ନଥିଲା। ମୋ ବୋଉ ମୋତେ ବି କହିଥିଲା ଯେ ହାତୀ ପେଚା ଯଦି କେଉଁଠି ମିଳୁଛି ରଖିଲେ ପୂଜା କଲେ ବହୁତ ହିଁ ଭଲ। ଆଉ ଲକ୍ଷ୍ମୀଙ୍କ ପାଖରେ ଆକ୍ଚୁଆଲି ହାତୀ ଜଏଣ୍ଟ ହେଇକି ଥିଲା ବାଲା ମୋତେ ପସନ୍ଦ, ବଟ୍ ଯେହେତୁ ମୋ ପାଖରେ ଅଲରେଡ଼ି ଲକ୍ଷ୍ମୀ ଠାକୁର ଅଛନ୍ତି, ମୁଁ ଆଉ ଗୋଟେ ଆଣିବାକୁ ପ୍ରିଫର୍ କଲିନି। ତ ମୁଁ ଅଲଗା ଅଲଗା ବାଲା ଆଇଟମ୍ ଆଣିଛି ସଜେଇବି ବୋଲିକି, ଠାକୁରଙ୍କୁ ପୂଜା କରିବି। ତ ଏବେ ଦେଖନ୍ତୁ, ମୁଁ ପେଚା ଆଣିଛି, ପୁରା ଛୋଟ ସା କ୍ୟୁଟ୍ ସା ପେଚାଟିଏ, ତା ପଛପଟେ ବି ଏମିତି ପୁରା। ତ ଆକୁ ନା ମାନେ ଲକ୍ଷ୍ମୀଙ୍କ ପାଖରେ ରଖିକି ମୁଁ ପୂଜା କରିବି। ଆଉ ଏଇଟା ପୁରା ପିଓର ବ୍ରାସ୍ର, ବହୁତ ହିଁ ହେଭି ଅଛି ହେଲା। ତ ଏଇଟା ମୋତେ ପଡ଼ିଲା 450 ୟା 80, ଏକ୍ଜାକ୍ଟ ପ୍ରାଇସ୍ ମୋତେ ମନେ ନାହିଁ, ବଟ୍ 450 80 ଦୁଇଟା ଭିତରୁ କୋଉଟା ଗୋଟେ ନେଇଛି। ତ ମୋତେ ବହୁତ ହିଁ ୱର୍ଥ ଲାଗୁଛି, ବହୁତ ଭଲ କ୍ୱାଲିଟି ଲାଗୁଛି।
ନେକ୍ସଟ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ମୁଁ ଆଣିଛି ହାତୀ। ହାତୀର ବି ନା ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ବହୁତ ସାରା ଭେରାଇଟି ଥିଲା। ବହୁତ ଛୋଟ ଛୋଟ ହାତୀ ବି ଥିଲେ, ମିଡ଼ିଲ୍ ସାଇଜ୍ ଥିଲେ, ତାଠୁ ବଡ଼ ଥିଲେ, ତାଠୁ ବଡ଼ ଥିଲେ, ବହୁତ ଭେରାଇଟିର ଥିଲା। ଆଉ ଆଜିକାଲି ତ ଏମିତି ଆସୁଛି ନା, ମାନେ ସେଇ ଯେଉଁ ବ୍ରାସ୍ ବା ପିତ୍ତଳର ରହୁଛନ୍ତି ଆଇଟମ୍, ହାତୀ ହଉ ଭଗବାନ ହୁଅନ୍ତୁ, ତାଙ୍କ ଉପରେ ସେମାନେ ଗୋଟେ କଲର୍ କରିଦେଉଛନ୍ତି, ତ ଆପଣ ଜାଣିପାରିବେନି ଏଇଟା ବ୍ରାସ୍, ବଟ୍ ସେଇଟା ବହୁତ ହିଁ ସୁନ୍ଦର ଲାଗିବ। ମୁଁ ତ ଭାବିଲିନି ସେଇଟା ବ୍ରାସ୍ ବୋଲି, ମୁଁ ତ ଡାଉଟ୍ କଲି, ମୁଁ ଭାବିଲି ପ୍ଲାଷ୍ଟିକ୍ କି ଏମିତି କିଛି, ସେଥିପାଇଁ କଲରିଂ ହେଇଛି। ବଟ୍ ସିଏ କହିଲେ ଆଜିକାଲି ଏମିତି ବି ସବୁ ହେଉଛି। ତ ଏଇଠି ମୋର ହାତୀ ଦେଖନ୍ତୁ, ଏ ଦୁଇଟା ହାତୀ ଆଣିଛି ଛୋଟ ଛୋଟ, ମୋ ଠାକୁରାଣୀଙ୍କ ଦି ପାଖରେ ଏମିତି ରଖିବି। ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ହେଲା। କମେଣ୍ଟ କରିବାକୁ ଜମା ଭୁଲିବେନି। ହାତୀ ଭଲ ଲାଗିଲା ନା ପେଚା ଭଲ ଲାଗିଲା, କେଉଁ ଆଇଟମ୍ ଭଲ ଲାଗିଲା କମେଣ୍ଟ କରିକି କହିବେ ହେଲା। ଏବେ ମୋର ଇମ୍ପୋର୍ଟାଣ୍ଟ ଆଇଟମ୍, ଲାଷ୍ଟ ଆଇଟମ୍ ମୁଁ ଦେଖିବି। ତ ଇଏ ହେଉଛନ୍ତି ମୋର ଭଗବାନଜୀ, ଯାହାଙ୍କୁ ଆଣିବାକୁ ମୁଁ ଯାଇଥିଲି ସେଦିନ, ଆଉ ଏତେ ସାରା ଆଇଟମ୍ ନେଇକି ଆସିଲି ଯେମିତି ଆପଣଙ୍କୁ କହୁଛି। ତ ଇଏ ହେଉଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, ମାନେ ଯେଉଁ ବି ମାନେ କାମ ହେଇଛି ନା, କ'ଣ କୁହନ୍ତି, କାରିଗରୀ ଯିଏ ବି କରିଛନ୍ତି, କେତେ ବଢ଼ିଆ ସେ ସୁନ୍ଦର ସେ କରିଛନ୍ତି ଦେଖନ୍ତୁ। ଆର ବି ବହୁତ ସାରା ମଡ଼େଲ ଥିଲା, ମାନେ ଆମେ ଚାରିଟା ଚୁଜ୍ କରିଥିଲୁ, ଚାରିଟା ମୂର୍ତ୍ତି ଚୁଜ୍ କରିଥିଲୁ। ତାକୁ ସାଙ୍ଗ ହେଇକି ଯେତେବେଳେ ସେ ଆମକୁ ରଖିକି ଦେଖେଇଲେ ନା, ଆମେ ନିଜେ କନଫ୍ୟୁଜ୍ ହେଇଗଲୁ କେଉଁଟା ନେବୁ, କେଉଁଟା ସୁନ୍ଦର ଲାଗୁଛି, କାରଣ ସବୁ ଯାକ ହିଁ ବହୁତ ଭଲ ଲାଗୁଥିଲା। ପ୍ରାଇସ୍ ହିସାବରେ ଆଉ ଆପଣଙ୍କର ହାଇଟ୍ ହିସାବରେ, ୱେଟ୍ ହିସାବରେ ଆପଣ ଦେଖିକି ନେବେ। ଆମକୁ ଏଇଟା ହିଁ ଠିକ୍ ଲାଗିଲା, କାରଣ ଆମ ସାର୍ଙ୍କୁ ଏଇଟା ହିଁ ପସନ୍ଦ ଆସିଥିଲା। ଆଉ ଆଠୁ ଗୋଟେ ବହୁତ ଛୋଟ ଥିଲା, ସେଇଟା ତାଙ୍କୁ ପସନ୍ଦ ଆସିଥିଲା, ବଟ୍ ଏତେ ଛୋଟ ବି ମୁଁ ମାନେ ଆଣିଲିନି, ତ ମୋତେ ଟିକେ ହାଇଟ୍ ବାଲା ଦରକାର ଥିଲା, ତ ଏଇଟା ହିଁ ଆଣିଲୁ। ଆଉ ଏଇଟାରେ ରାଧାଙ୍କର ଯେଉଁ ଏଇ ଯେଉଁ ଷ୍ଟାଇଲଟା ନା, ସ୍ପେଶିଆଲି ଯେଉଁ ଧରିଛନ୍ତି ମାନେ ତାଙ୍କ ଲେହେଙ୍ଗାଟାକୁ, ସେ ଷ୍ଟାଇଲଟା ହିଁ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ସିଏ ସେଥିପାଇଁ ଏଇଟା ଏ ମୂର୍ତ୍ତିକୁ ଚୁଜ୍ କଲେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲେ ମୋ ରାଧାକୃଷ୍ଣ? ଆଉ ବହୁତ ହେଭି ଅଛନ୍ତି, ସିରିୟସଲି, ଏତିକି ଟେକିଲା ବେଳକୁ ବହୁତ ହେଭି ଲାଗୁଛି। ଆଉ ପଛପଟେ ବି ପୁରା ମାନେ ଗୋଟେ ଗୋଟେ ମୂର୍ତ୍ତିରେ କ'ଣ ଥାଏ ନା, ପଛପଟଟାରେ ନଥାନ୍ତି, ମାନେ ଜଷ୍ଟ ଆଗ ପଟ ଥାନ୍ତି, ପଛପଟଟା ଫାଙ୍କା ଥାଏ। ତ ସେମିତିଆର ମୂର୍ତ୍ତି ଆଣିଲେ ବହୁତ ଲାଇଟ୍ ୱେଟ୍ ରହିବ, କମ୍ ପଇସା ପଡ଼ିବ। ବଟ୍ ଏଇଟାରେ ନା ପଛପଟେ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟେ ବି ପୁରା ମାନେ ଠାକୁର ଅଛନ୍ତି, କାମ ହେଇଛି। ଠାକୁରଙ୍କ ଉପରେ ଯେଉଁ ଥାଏ ନା ଚକ୍ର, ସିଏ ବି ଅଛି। ଦେଖିଲେ ତ ମୋ ଠାକୁର କେମିତି ଲାଗିଲେ ନିହାତି କମେଣ୍ଟ କରିକି କହିବେ ହେଲା। ମୁଁ କେବେଠୁ ଆଣିବି ଆଣିବି ଭାବୁଥିଲି, ଆଜି ଯାଏଁ ଆଣିନଥିଲି। ଆଉ ଫାଇନାଲି ମୋତେ ଭଗବାନଙ୍କର କୃପା ହେଲା ଆଉ ମୁଁ ନେଇକି ଆସିଲି। ସେଇଟା ବି ମୋ ମନ ପସନ୍ଦର ଆଉ ତାଙ୍କ ମନ ପସନ୍ଦର, ସେ ତାଙ୍କ ମନ ପସନ୍ଦର ହିଁ ଚୁଜ୍ କଲେ। ଆଉ ଏ ସବୁ ଜିନିଷ ଅନଲାଇନରେ ଆଭେଲେବୁଲ୍ ଅଛି, ତ ଆପଣଙ୍କୁ ଯଦି ଦରକାର ଅଛି ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆପଣଙ୍କୁ ଯେଉଁ ଆଇଟମ୍ ଦରକାର ଆପଣ ସପିଂ କରିପାରିବେ। ଆମେ ଅନଲାଇନ୍ରୁ ଏଥିପାଇଁ ଆଣିନଥିଲୁ, ଆକ୍ଚୁଆଲି ମାନେ ଆମେ ଦେଖିବାକୁ ଚାହୁଁଥିଲୁ ଆମକୁ କେଉଁ ହାଇଟ୍। ନର୍ମାଲି ଅନଲାଇନ୍ରେ ହାଇଟ୍ ୱେଟ୍ ଆମକୁ ଜଣାପଡ଼ୁନଥିଲା, ତ ଦୋକାନରେ ହାଇଟ୍ ୱେଟ୍ ଜାଣିପାରିବୁ ଆଉ ଭେରାଇଟି ଦେଖିକି ଆମକୁ କେଉଁଟା ଭଲ ଲାଗୁଛି କ'ଣ ହେଉଛି ସେଇ ହିସାବରେ ଆଣିପାରିବୁ। ସେଥିପାଇଁ ଆମେ ଦୋକାନ ଖୋଜୁଥିଲୁ, ଆମେ ଦୋକାନରୁ ଯାଇକି ଆଣିଲୁ, ଆମକୁ ବହୁତ ହିଁ ଭଲ ଲାଗିଲା। କାରଣ ସତରେ ଏତେ ସାରା ରାଧାକୃଷ୍ଣ ମୂର୍ତ୍ତି ଥିଲା ନା, ଆମେ କନଫ୍ୟୁଜ୍ ହେଇଯାଉଥିଲୁ, ଏତେ ସୁନ୍ଦର ସୁନ୍ଦର ଥିଲା। ତ ସେଥିପାଇଁ ଦୋକାନରେ ଗଲେ ଏଇଟା ଗୋଟେ ଭଲ ଜିନିଷ। ତ ମୁଁ ବହୁତ ଖୁସି ଅଛି ମୋ ରାଧାକୃଷ୍ଣଙ୍କୁ ଆଣିକି। ତ ତାଙ୍କୁ ଭଲ ଦିନ ଦେଖିକି ମୁଁ ପୂଜା କରିବି, ଆଉ ପୂଜା କଲେ ଆପଣମାନଙ୍କ ସହିତ ସେୟାର କରିବି ଘରେ ରଖିକି। ବଟ୍ ମୋର ଠାକୁର ରାଧାକୃଷ୍ଣ ଆପଣଙ୍କୁ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। କେମିତି ଲାଗିଲେ ଆପଣଙ୍କୁ କହିବାକୁ ମୋତେ ବହୁତ ଖୁସି ଲାଗିବ, ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିବ, କାରଣ ଏଇଟା ତାଙ୍କ ଚଏସ୍। ଆଉ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଯେମିତିକି ମୋ ଆନିଭର୍ସରୀ ଆଗରୁ ମୋତେ ଭଲ ଗିଫ୍ଟ ମିଳିଗଲା, ଆଗକୁ ମୋ ମ୍ୟାରେଜ୍ ଆନିଭର୍ସରୀ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାର ଡେଟ୍। ମୁଁ ଜାଣିଛି ଆପଣମାନେ ପଚାରିବେ ଡେଟ୍, ମୁଁ ସେୟାର କରିବି, ବ୍ୟସ୍ତ ହେବେନି, ଟିକେ ଟାଇମ୍ ଅଛି, ବଟ୍ ପରେ ସେୟାର କରିବି। କାରଣ ମୁଁ ଭାବୁଛି ଯେ ଗୋଟେ ଭିଡ଼ିଓ କରିବି। ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି ମୋର ମ୍ୟାରେଜ୍ ଷ୍ଟୋରି ଉପରେ, ତ ମୁଁ ଏଯାଏଁ କିଛି କହିନି ଆପଣଙ୍କୁ, ଟାଇମ୍ ହେଇପାରୁନି ମୋର। ବଟ୍ ଚେଷ୍ଟା କରିବି ମୋ ଆନିଭର୍ସରୀ ପୂର୍ବରୁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବା ପାଇଁ ମୋ ମ୍ୟାରେଜ୍ ଷ୍ଟୋରି ଉପରେ।
ଯଦି ହେଇପାରୁଛି, ସେବେ ମୁଁ ଆପଣମାନଙ୍କୁ ମୋର ସବୁ ଡିଟେଲ୍ସ ମ୍ୟାରେଜ୍ ଉପରେ ଆଉ ମୋ ଆନିଭର୍ସରୀ କେବେ, କ'ଣ ମ୍ୟାରେଜ୍ କେବେ ହେଇଥିଲା, ମୁଁ ସବୁ ଡିଟେଲ୍ସ କହିଦେବି। କିନ୍ତୁ ମୋ ରାଧାକୃଷ୍ଣ କେମିତି ଲାଗିଲେ ଜମା ବି ଭୁଲିବେନି କମେଣ୍ଟ କରିବାକୁ। ଆଉ ଯାହା ବି ଆଇଟମ୍ ଦେଖେଇଲି, ମୋର ହାତୀ ହୁଅନ୍ତୁ, ପେଚା ହୁଅନ୍ତୁ ବା ମୋର ଯାହା ବି ଫୁଲ ଆଇଟମ୍ ଦେଖେଇଲି, କେଉଁଟା ଭଲ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଲିଙ୍କ୍ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ଆପଣଙ୍କୁ ଆଇଟମ୍ ଦରକାର କିଣିନେବେ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ତ ଆପଣ ଦେଖିଲେ। ଏସବୁ ଜିନିଷ ମୁଁ କେଉଁଠୁ ସପିଂ କରିଥିଲି ୱିକେଣ୍ଡ ବ୍ଲଗ୍ରେ ଦେଖେଇଥିଲି। ଆପଣ ଯଦି କେହି ଦେଖିନାହାନ୍ତି ମୋର ୱିକେଣ୍ଡ ସପିଂ ବ୍ଲଗ୍, ଆପଣ ଯାଇକି ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ସେ ବ୍ଲଗ୍ ମିଳିଯିବ ଆଉ ସେଥିରେ ଡିଟେଲ୍ସ ମିଳିଯିବ ମୁଁ କେଉଁ ସପ୍ରୁ, କେଉଁ ଏରିଆରୁ ସପିଂ କରିଛି। ଆଉ ଆପଣ ଯାଇ ଦେଖନ୍ତୁ। ଯଦି ବାଙ୍ଗାଲୋରରେ ରହୁଛନ୍ତି, ଆପଣ ଚାହିଁଲେ ସେଠିକି ଯାଇପାରିବେ। ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆଇଟମ୍ ମିଳୁଛି ଆଉ ବହୁତ ବହୁତ ଭେରାଇଟିର ଆଇଟମ୍ ଅଛି। ଆପଣ ଯେଉଁ ସାଇଜ୍ର ମାନେ ଚାହିଁବେ, ସେଇ ସାଇଜ୍ର ଆଇଟମ୍ ଅଛି। ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଆପଣ ଠାକୁର ଚାହୁଁଛନ୍ତି, ଠାକୁରଙ୍କର କେଉଁ ସାଇଜ୍ ଚାହୁଁଛନ୍ତି, ଆପଣଙ୍କୁ କେଉଁ ସାଇଜ୍ ରଖିଲେ ଆପଣଙ୍କ ମନ୍ଦିରରେ ସୁଇଟେବଲ୍ ହେବ, ସେ ଅନୁସାରେ ଆପଣଙ୍କୁ ମିଳିଯିବ। ତ ଯାଇକି ଦେଖନ୍ତୁ I button click କରିକି। ଆଉ ସେ ଦୋକାନରେ ନା ଗୋଟେ ପ୍ଲସ୍ ପଏଣ୍ଟ, ସେଠି ଆପଣ ଯାହା ବି କିଣିବେ ସେଥିରେ 10% ଆପଣଙ୍କୁ ଫ୍ଲାଟ୍ ଡିସକାଉଣ୍ଟ ପଡ଼ିଯିବ। ଆପଣ 10%ର ଡିସକାଉଣ୍ଟ ପାଇଯିବେ। ତାପରେ ଯଦି ଆପଣ କିଛି ଅଧିକା ଆଇଟମ୍ କିଣୁଛନ୍ତି, ତାହେଲେ ଆପଣ ଟିକେ ବାର୍ଗେନିଂ କଲେ ବି ସେ କରିନେବ ଆପଣଙ୍କ ସହିତ। ଯେହେତୁ ମୁଁ ଏତେ ସାରା ଆଇଟମ୍ କିଣିଥିଲି, ସେ ମୋତେ ବି ଟିକେ ମାନେ କମେଇଲା ରେଟ୍, 10% ଛାଡ଼ିକି ବି ଏକ୍ସଟ୍ରା ଡିସକାଉଣ୍ଟ ଦେଲା। ତ ଆପଣ ଯାଇକି ଟ୍ରାଏ କରନ୍ତୁ, ବହୁତ ଭଲ ଆଇଟମ୍ ଅଛି, ବହୁତ ଭଲ ପ୍ରାଇସ୍ରେ ମିଳୁଛି।